ବର୍ତ୍ତମାନ ସମୟରେ ଆଚାର୍ଯ୍ୟ ରଫିକ ଖାନଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବେ ଏବଂ ଉପସ୍ଥିତ ଦର୍ଶକଙ୍କୁ ଅନୁରୋଧ କରିବି କି କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ମଞ୍ଚ ଉପରକୁ ଅନୁରୋଧ କରିବା ପାଇଁ ଚାହିଁବେ ଏବଂ ଅନୁରୋଧ କରିବି ତାଙ୍କୁ ସମ୍ବର୍ଦ୍ଧିତ କରିବା।
ଆପଣ ନିଜେ ନିଜ ମୁହଁରେ ମନ୍ତ୍ର କହୁଛନ୍ତି, ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି। ଆଜି ସେମିତି କିଛି ମନ୍ତ୍ର ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ, ଯାହା ଗୋଟିଏ ଭାଇଚାରାର ବାର୍ତ୍ତା ଦେବ, ଯାହା ଗୋଟିଏ ଧର୍ମନିରପେକ୍ଷତାର ବାର୍ତ୍ତା ଦେବ, ଗୋଟିଏ ସମ୍ପର୍କ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ବାର୍ତ୍ତା ଦେବ, ସେ ଉଦ୍ଦେଶ୍ୟରେ ଆଜି କନକ ନ୍ୟୁଜ୍ର ଦର୍ଶକ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ମୁଁ ହିନ୍ଦୀରେ କହିବି, ଯେଉଁଟା କହିଲେ ସେଇ ସନ୍ଦେଶ ସର୍ଟକଟ୍ରେ ମୁଁ କହିବି। अपने घरों को, अपने घरों में मंदिर और मस्जिद बनाइए, अपने घरों में मंदिर और मस्जिद बनाइए, अपने सरों पे अपना धर्म और मजहब सजाइए। ତ ମୋର ଏଇଟା ଛୋଟିଆ ସନ୍ଦେଶ ଥିଲା ଆଜ୍ଞା, ଆପଣମାନେ ଟିକେ ଅନୁଧ୍ୟାନ କରିବେ। ଏଥିରେ ମୁଁ ବହୁତ କିଛି କଥା କହିଦେଲି ଆପଣଙ୍କୁ। ନିଜର ଧର୍ମକୁ ଦେଖେଇବାର ନୁହେଁ, ପରିଧାନକୁ ଦେଖେଇବାର ନୁହେଁ, ଆପଣଙ୍କର କର୍ମ ପ୍ରତ୍ୟେକ ମନୁଷ୍ୟତା ପାଇଁ, ଜୀବଜଗତ ପାଇଁ କରାଯାଇଥିବା କର୍ମ ହିଁ ଆପଣଙ୍କର ପରିଚୟ ହୋଇଥାଏ ଆଜ୍ଞା।
ଆପଣ ଏହାରି ଭିତରେ ନିଜେ ମଧ୍ୟ ମନ୍ତ୍ର କହୁଛନ୍ତି, ଆପଣଙ୍କ ମୁହଁରୁ ସଂସ୍କୃତର କିଛି ଶବ୍ଦ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ, ସଂସ୍କୃତର କିଛି ମନ୍ତ୍ର ଯାହା ଆପଣ ନୀତିଦିନ ପ୍ରାର୍ଥନାରେ କରିଥାନ୍ତି କିମ୍ବା ନୀତିଦିନ ଆପଣଙ୍କ ଜୀବନରେ ଆପଣ ଉଚ୍ଚାରଣ କରିଥାନ୍ତି।
ସେମିତି ଅନେକ ଶ୍ଲୋକ ଅଛି ଯେଉଁଟା ଆମେ ଯୋଗ ଅଭ୍ୟାସ କରିବା ପୂର୍ବରୁ କହିଥାଉ। ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେଟା ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ। ଯେହେତୁ ମୁଁ ଆରମ୍ଭରେ କହିଲି ଯେ ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକଙ୍କୁ ଯୋଡ଼ିବାର ହେଉଛି ମୋର କାମ, ଏକତାର ସନ୍ଦେଶ ଦେବାର ହେଉଛି ମୋର କାମ। ଯଦି ମୁଁ କାହାକୁ ବାଧ୍ୟବାଧକତା କରିବି ଯେ ଆପଣ ମନ୍ତ୍ର ଉଚ୍ଚାରଣ କରନ୍ତୁ, ତେବେ ସେଇଟା ଭୁଲ ହେଇଯିବ। ମୁଁ କେବଳ ହିନ୍ଦୁମାନଙ୍କୁ ଯୋଗ ଶିଖାଇନି ଆଜ୍ଞା, ଖ୍ରୀଷ୍ଟିଆନ ବସ୍ତିରେ ମୁଁ ଯାଏ, ମୁସଲମାନ ବସ୍ତିରେ ବି ଯାଏ, ସେମାନେ ଅନେକ ରୋଗରୁ ମୁକ୍ତି ପାଇଛନ୍ତି। ତ ମୁଁ ଗାୟତ୍ରୀ ମନ୍ତ୍ର ସବୁଠାରୁ ବୈଜ୍ଞାନିକ ମନ୍ତ୍ର, ଶକ୍ତିଶାଳୀ ମନ୍ତ୍ର, ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ହେବ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ସହନା ଭବତୁ ସହନୋର୍ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃତଙ୍ଗମୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାନ, ଆପଣଙ୍କ ଅନୁଭୂତି ସହିତ ଜୀବନକୁ କେମିତି ଶୃଙ୍ଖଳିତ କରାଯାଇପାରିବ ଯୋଗ ମାଧ୍ୟମରେ ଏବଂ ଯେତେବେଳେ ନାଗରିକତାକୁ ନେଇ ନିଆଁ ଜଳୁଛି ସେତେବେଳେ ଭାଇଚାରା ଏବଂ ସଦ୍ଭାବନାର ଗୋଟିଏ ବଡ଼ ବାର୍ତ୍ତା ସହିତ ଆଜି ଆପଣ ଆମ ସହ ଯୋଡ଼ି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।